ରାଜ୍ୟରେ ବଡ଼ ଧରଣର IT raid. ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ। ନଗଦ 200 କୋଟିରୁ ଅଧିକ ଟଙ୍କା ଜବତ। ଟଙ୍କା ଗଣି ଗଣି ବେଦମ ଅଧିକାରୀ। ଏବେ ବି ଜାରି ରହିଛି ଆୟକର ବିଭାଗର ଚଢ଼ାଉ। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। ଆଜି ବସୁଛି ବିଜେପିର ସଂସଦୀୟ ଦଳ ବୈଠକ। ନୂଆ ଚେହେରାଙ୍କୁ ମିଳିପାରେ ଦାୟିତ୍ୱ। ସେପଟେ ଆଜି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେବନ୍ତ ରେଡ୍ଡି। ସଂସଦରେ ଗୃହମନ୍ତ୍ରୀଙ୍କ ବୟାନ, କହିଲେ ପିଓକେ ଆମର। ନେହେରୁଙ୍କ ଦୁଇ ଭୁଲ ନିଷ୍ପତ୍ତିର ଫଳ ଭୋଗୁଛନ୍ତି ପିଓକେବାସୀ। ଗୃହରେ ମୁହାଁମୁହିଁ ହେଲେ କଂଗ୍ରେସ ବିଜେପି। କଂଗ୍ରେସ ସାଂସଦ କହିଲେ ନେହେରୁଙ୍କ ଉଦ୍ଦେଶ୍ୟକୁ ବିଭ୍ରାନ୍ତ କରି କୁହାଯାଉଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଶଙ୍କରାଚାର୍ଯ୍ୟ। କହିଲେ ମୋତେ କେହି ପଚାରୁନାହାନ୍ତି। ଶ୍ରୀମନ୍ଦିର ପ୍ରଶାସନ ଉପରେ ପ୍ରକାଶ କଲେ ଅସନ୍ତୋଷ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅଣଦେଖା କରାଯାଉଥିବା କଲେ ଅଭିଯୋଗ। ବଦଳିଲା ପାଗ। ଅଦିନିଆ ବର୍ଷାରେ ହଠାତ୍ ବଢ଼ିଗଲା ଥଣ୍ଡା। 2 ଦିନରେ 5 ଡିଗ୍ରୀ କମିଲା ତାପମାତ୍ରା। ସେପଟେ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା। ଜଗତସିଂହପୁର କୁଜଙ୍ଗ କୋର୍ଟରେ ଦାଖଲ ହେଲା ପାରାଦୀପ ବନ୍ଦରରୁ ଜବତ କୋକେନ୍। 22ଟି ପ୍ୟାକେଟରୁ କରାଗଲା 22ଟି ନମୁନା ସଂଗ୍ରହ। ଲାବୋରେଟୋରୀକୁ ଯିବ ସାମ୍ପଲ। ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ଜନଶତାବ୍ଦୀ ଏକ୍ସପ୍ରେସରେ ଧୂଆଁ ଆଉ ନିଆଁ। କଟକ ଷ୍ଟେସନରେ ବ୍ରେକ୍ ବାଇଡିଂ ଯୋଗୁଁ D9 bogie ତଳୁ ବାହାରିଲା ପ୍ରବଳ ଧୂଆଁ। ବଡ଼ ଅଘଟଣକୁ ଏଡ଼ାଇ ଦେଲା ଆରପିଏଫ୍ ଓ ଅଗ୍ନିଶମ ବାହିନୀର ତତ୍ପରତା।